ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ। ଆଉ କିଛି ସମୟ ପରେ ଜରୁରୀ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସନ୍ଧ୍ୟା 7ଟା 15 ମିନିଟ୍ରେ ସମ୍ବୋଧିତ କରିବେ ମୁଖ୍ୟ ଶାସନ ସଚିବ। କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଘୋଷଣା କରିପାରନ୍ତି ଅସିତ ତ୍ରିପାଠୀ। ବର୍ତ୍ତମାନ ସୂଚନା ଆସୁଛି କି 7ଟା 15ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କିଛି ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଘୋଷଣା କରିପାରନ୍ତି। ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ, ଏଭଳି କିଛି ବର୍ତ୍ତମାନ ସୂଚନା ଆସୁଛି। ଆଉ କିଛି ସମୟ ପରେ ଜରୁରୀ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସୂଚନା ମୁତାବକ ସନ୍ଧ୍ୟା 7ଟା 15 ମିନିଟ୍ରେ ସମ୍ବୋଧିତ କରିବେ ମୁଖ୍ୟ ଶାସନ ସଚିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କିଛି ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଘୋଷଣା ବା ନିଷ୍ପତ୍ତି ଯାହା ଅସିତ ତ୍ରିପାଠୀ ଆଜି କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ମୁଖ୍ୟ ଶାସନ ସଚିବ କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କ ନଜର ଏବଂ ବର୍ତ୍ତମାନ ଏହି ଖବର ହିଁ ଆସୁଛି।
ବିଭୁରଞ୍ଜନ, ଦେଖିବା ଯେ ବର୍ତ୍ତମାନ ଯୋଉ ତିନୋଟି ଜିଲ୍ଲା ପରିସ୍ଥିତି ଅତ୍ୟନ୍ତ ମାନେ ଗମ୍ଭୀର ରହିଛି। ଯଦି ଦେଖିବେ ଆପଣ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ଯାଜପୁରରୁ ପୁଣି ନୂଆ କେସ୍ ଆସିବା ପରେ ଏବଂ ବାଲେଶ୍ୱରରୁ ଆସିବା ପରେ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟିଏ ସିଚୁଏସନ ଆମେ କହିବା ଯେ ଭଲ ନୁହେଁ। ତେଣୁ ତାକୁ ଲକ୍ଷ୍ୟ କରି ମୁଁ କିଛି କହିପାରୁଛି ଏବଂ ଚିଫ ସେକ୍ରେଟାରୀଙ୍କର ଏ ପ୍ରକାର ଗୋଟେ ବଡ ଘୋଷଣା ହେଇପାରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମର ସୂଚନା ହସ୍ତଗତ ହେଇଛି। ଏବଂ 7ଟା ପରେ ଗୀତ ଗୋବିନ୍ଦ ସଦନରୁ ସମ୍ବୋଧିତ କରିବେ ଚିଫ ସେକ୍ରେଟାରୀ ନିଜେ। ତେଣୁ ବିଭୁରଞ୍ଜନ, ଆଶା କରାଯାଉଛି ବା ଯୋଉ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଯେହେତୁ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଏଭଳି ପରିସ୍ଥିତି ରହିଛି ଯେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢିପାରେ ଏବଂ ଏ ସଂଖ୍ୟା ଯାହା ଆକଳନ କରାଯାଉଥିଲା ବୋଧେ ତାଠୁ ଅଧିକ ହେଇପାରେ। ଏଇ ପ୍ରକାର ଯୋଉ ଆଶଙ୍କାଟି ବର୍ତ୍ତମାନ ଲୋକଙ୍କ ଭିତରେ ତିଆରି ହେବା ଆରମ୍ଭ ହେଲାଣି। ଆପଣ ଦେଖିବେ ଯେ ଆମେ 60 61 ପର୍ଯ୍ୟନ୍ତ ଯାହା ଥିଲା, ପରବର୍ତ୍ତୀ ସମୟରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ସଂଖ୍ୟାଧିକ ଲୋକ କୋଲକାତାରୁ ଆସିକି ରହିଛନ୍ତି, ଅନ୍ତତଃ ପକ୍ଷେ ସେ ଖବରଟି ବୋଧେ ନଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସଂଖ୍ୟା ଗୁଡିକ ଆପଣ ଦେଖୁଛନ୍ତି, କିଏ 1000 କହୁଛି, କିଏ 1800 କହୁଛି, କିଏ 2800 କହୁଛି, ଏହି ପରିମାଣର ଲୋକମାନେ ଯଦି ସତରେ ଆସିକି ସେଠି ଥାଆନ୍ତି ଏବଂ ଏ ସଂଖ୍ୟା ଏଭଳି ଭାବରେ ଆଗକୁ ଯାଏ, ତେଣୁ ହୁଏତ ପରିସ୍ଥିତିକୁ ମୁକାବିଲା କରିବା ଟିକେ କଷ୍ଟକର ହେଇପଡିବ ଏବଂ ପ୍ରଶାସନ ଉପରେ ଅତ୍ୟନ୍ତ ଚାପ ମଧ୍ୟ ରହିବ। ସେଇ ଦୃଷ୍ଟିରୁ ବିଭୁରଞ୍ଜନ, ଆମେ ଆଶା କରୁଛୁ ବୋଧହୁଏ ତିନି ଜଣ ସଚିବଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ୟା ପୂର୍ବରୁ ଆପଣ ଦେଖିବେ ଯେ ବରିଷ୍ଠ ପଦାଧିକାରୀଙ୍କୁ ଅନ୍ତତଃ ପକ୍ଷେ ଏଇ ଜିଲ୍ଲା ଗୁଡ଼ିକ କିଭଳି ଭାବରେ ନିୟନ୍ତ୍ରିତ ହେବ ଏବଂ କରୋନା ସଂକ୍ରମିତଙ୍କର ସଂଖ୍ୟା ଉପରେ ନଜର ରଖିବା ପାଇଁ, ତେଣୁ ଆଉ ଗୋଟିଏ କିଛି ବଡ ଘୋଷଣା ହେଇପାରେ ବୋଲି ଆମେ ଆଶା କରୁଛୁ। ଏବଂ ଯେତେବେଳେ ଚିଫ ସେକ୍ରେଟାରୀ 7ଟା 15ରେ ସମ୍ବୋଧିତ କରିବାକୁ ଯାଉଛନ୍ତି, ଏଇ ଆଶା ଏବଂ ଆଶଙ୍କା ରହିଛି ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଚିଫ ସେକ୍ରେଟାରୀ କରିପାରନ୍ତି, ବିଶେଷ କରି ତିନୋଟି ଜିଲ୍ଲାକୁ ନେଇକି ଏବଂ କରୋନା ସଂକ୍ରମିତ ସଂଖ୍ୟାକୁ ନେଇକି ହୁଏତ ଏ ପ୍ରକାର ଗୋଟେ ବଡ ଘୋଷଣା ହେଇପାରେ। ବିଭୁରଞ୍ଜନ।
ବିଲକୁଲ, ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଯେତେବେଳେ କରୋନା ଚିହ୍ନଟ ହେଲେ ପଜିଟିଭ, ଖାସ କରିକି ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଏହି ତିନିଟି ଜାଗା ଉପରେ ସରକାର ଜୋର ଦେଲେ ଏବଂ ଭୁବନେଶ୍ୱର ଏବଂ କଟକରେ ପୁରା ନିୟନ୍ତ୍ରଣରେ, କିନ୍ତୁ ବାଲେଶ୍ୱର ଏବଂ ଯାଜପୁର, ଭଦ୍ରକ ବର୍ତ୍ତମାନ ଗୋଟେ ପ୍ରକାର କୁହାଯାଇପାରେ କି ନିୟନ୍ତ୍ରଣ ବାହାରକୁ, କାରଣ କେତେ ଜଣ ବାହାରୁ ଆସିଛନ୍ତି ସଂଖ୍ୟା ମଧ୍ୟ କାହା ପାଖରେ ସ୍ପଷ୍ଟ ଭାବରେ ନାହିଁ। ତ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟର।
ବିଭୁରଞ୍ଜନ, ଯେତେବେଳେ ଆପଣ ଦେଖିବେ ଯେ ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ସରକାର ଫୋକସ ଦେଲେ, ପ୍ରଶାସନ ଯେଉଁଭଳି ଭାବରେ ଫୋକସ ଦେଲା, ଆପଣ ଦେଖିବେ ଯେ ଏକାଥରକେ ପାଞ୍ଚ ପାଞ୍ଚଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଏଠି କରାଗଲା ଏବଂ ଆଶା କରାଯାଉଥିଲା ଯେ ଅଧିକ ଲୋକ ଯେହେତୁ ବିଦେଶରୁ ଆସିଥିବେ, ସମସ୍ତେ ଭୁବନେଶ୍ୱରରେ ହିଁ ଓହ୍ଲେଇଥିବେ, ତେଣୁ ଏଥିରେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ହେଇପାରେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିଲେ ଯେ ଆଶା କରାଯାଉଥିଲା ବିମାନରେ ଆସୁଥିବା ଲୋକ ବା ବାହାରୁ ବିଦେଶରୁ ଆସୁଥିବା ଲୋକଙ୍କ ଦ୍ୱାରା କରୋନା ସଂକ୍ରମିତ ଅଧିକ ହେଇପାରେ, କିନ୍ତୁ ଫଳ ବର୍ତ୍ତମାନ ଆପଣ ଦେଖିବେ ଯେ ସରକାର ଯେତେବେଳେ ଲକଡାଉନକୁ କାର୍ଯ୍ୟକାରୀ କରୁଛନ୍ତି ସେତେବେଳେ ଏବଂ ଅଧିକ ଫୋକସ ରଖିଛନ୍ତି ଭୁବନେଶ୍ୱର ଉପରେ, ସେତେବେଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଇ ତିନୋଟି ଜିଲ୍ଲାରୁ ଆପଣ ବୋଧହୁଏ ସେତେବେଳେ ସଠିକ ସୂଚନା କିଛି ଆସିପାରି ମାନେ ନଥିଲା ବୋଲି ଆମକୁ ଅନୁମାନ କରାଯାଉଛି। କାରଣ ଯଦି ସୂଚନା ଆସିଥାନ୍ତା, ନିଶ୍ଚିତ ଭାବରେ ଏ ତିନୋଟି ଜିଲ୍ଲା ଉପରେ ମଧ୍ୟ ପ୍ରଶାସନ ଅଧିକ ତତ୍ପରତା ପ୍ରଦର୍ଶନ କରିଥାନ୍ତା। କିନ୍ତୁ ସାମଗ୍ରିକ ଭାବେ ଏ ତିନୋଟି ଜିଲ୍ଲାର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି ଯେ ବିମାନରେ ଆସିବାକୁ ସିନା ଆମେ ମାନେ ନିୟନ୍ତ୍ରଣ କରିପାରିଲୁ ବା ଅଟକେଇ ପାରିଲୁ ଭୁବନେଶ୍ୱର କେସରେ ଯଦି ଦେଖିବା, କିନ୍ତୁ ଏ ରାସ୍ତାରେ ବି କରୋନା ପହଞ୍ଚି ଆସିଲା ଏବଂ କୋଲକାତାରୁ ସିଧାସଳଖ ଭାବରେ ଯେଉଁମାନେ ଆସିଲେ ଗଳା ବାଟ ଦେଇକି ସେମାନେ ଆସିଲେ, ଯଦିଓ ରାସ୍ତା ସିଲ୍ ହେଇଥିଲା, ତେଣୁ ତାହା ମଧ୍ୟ ଜଣା ପଡିଲା ନାହିଁ ବା ପ୍ରଶାସନ ପାଖରେ ବୋଧହୁଏ ସେ ଖବର ପହଞ୍ଚି ପାରିଲା ନାହିଁ। ତେଣୁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ଓଡ଼ିଶା ସରକାରଙ୍କ ପାଇଁ ଏ ତିନୋଟି ଜିଲ୍ଲାରେ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଯୋଉ ଲୋକମାନେ ଆସିଛନ୍ତି ତାଙ୍କୁ କିଭଳି ଭାବରେ ସାମ୍ନାକୁ ଅଣାଯିବ, ସେମାନେ କିଏ କିଏ ସେମାନଙ୍କର ତଥ୍ୟ ମଧ୍ୟ ସାମ୍ନାକୁ ସେମାନେ ରଖିବେ। ଏବଂ ବଡ ଆହ୍ୱାନ ଯେତେବେଳେ ରହିଛି, ମୁଖ୍ୟମନ୍ତ୍ରୀ ପ୍ରଥମେ ଯୋଉମାନେ ତବଲିଗ ଜମାତରୁ ଫେରିଥିଲେ ସେମାନଙ୍କ ପାଇଁ ଆହ୍ୱାନ ଦେଇଥିଲେ, ଯୋଉମାନେ ବିଦେଶରୁ ଫେରିଥିଲେ ସେମାନଙ୍କ ପାଇଁ ଆହ୍ୱାନ ଦେଇଥିଲେ, ସେମାନେ ଆସିକି କିଭଳି ଭାବରେ ତାଙ୍କର ସଂଖ୍ୟା କୁହନ୍ତୁ, ସେମାନେ କୋଉଠି ଯାଇଥିଲେ, କଣ କରିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ଜଣାନ୍ତୁ। ଆଜିର ବଡ ଆବଶ୍ୟକତା ହେଉଛି ଏ ତିନୋଟି ଜିଲ୍ଲାକୁ ଯୋଉମାନେ ଫେରିଛନ୍ତି କୋଲକାତାରୁ ଏବଂ ସେମାନେ କୋଉଠି ରହୁଛନ୍ତି, ତାଙ୍କର କେତେ ଦିନ ଧରିକି ସେମାନେ ରହିଲେଣି ଏବଂ ସେମାନେ କୋଉ କୋଉ ଏରିଆ ବୁଲିଛନ୍ତି, ଏଇ ଯୋଉ ଟ୍ରାଭେଲ ହିଷ୍ଟ୍ରି ବ୍ରିଫ ଯଦି ମାନେ ସରକାର ଚାହିଁବେ ବର୍ତ୍ତମାନ ବା ପ୍ରଶାସନ ଚାହିଁବ କଣ୍ଟାକ୍ଟ ଟ୍ରେସିଂ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ କାମ। ଏବଂ।
ଏବଂ ସମୟ ସାପେକ୍ଷ ବି ହେଇପାରେ। ତେଣୁ ଆମେ ଆଶା କରୁଛୁ ବହୁତ ଚିଫ ସେକ୍ରେଟାରୀ ତାକୁ ଗୋଟେ ନଜରରେ ରଖିକି କିଛି ହୁଏତ ବଡ ଘୋଷଣା କରିପାରନ୍ତି, ଏଇ ପ୍ରକାର ଆଶା ବର୍ତ୍ତମାନ ପୋଷଣ କରାଯାଉଛି। ତେଣୁ ହଠାତ୍ ଆମକୁ ଖବର ଆସିଲା ଯେ ମାନେ ସାଧାରଣ ଭାବରେ ଆମେ 4:30ରେ ଯୋଉ ବ୍ରିଫିଂଟି ଥାଏ, କୋଭିଡ-19 ମୁଖ୍ୟ ମୁଖପାତ୍ର ଯିଏ ରହିଛନ୍ତି ଓଡ଼ିଶାର ସୁବ୍ରତ ବାଗଚୀଙ୍କ ପରେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନହେଲେ ଅନ୍ତତଃ ପକ୍ଷେ କିଛି ସୂଚନା ଆସେ ନାହିଁ। ତେଣୁ ଯେତେବେଳେ ଆମେ ଦେଖୁଛୁ ଯେ ସଂଖ୍ୟା ବଢୁଛି, ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ତିନୋଟି ଜିଲ୍ଲା ବର୍ତ୍ତମାନ ପ୍ରମୁଖ କେନ୍ଦ୍ରସ୍ଥଳ ବା ହଟସ୍ପଟ ମାନେ ହବା ଭଳିଆ ସ୍ଥିତିରେ ପହଞ୍ଚିଗଲେଣି, ସେଭଳି ସ୍ଥିତିରେ ଯେତେବେଳେ ଚିଫ ସେକ୍ରେଟାରୀ ବ୍ରିଫ କରୁଛନ୍ତି, ନିଶ୍ଚିତ ଏକ ବଡ ଘୋଷଣା ହେଇପାରେ। ବିଭୁରଞ୍ଜନ।
ବିଲକୁଲ, ଏବଂ ଗୁରୁତ୍ୱ ମଧ୍ୟ ଅନେକ ରହୁଛି। ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ଯେତେବେଳେ ଲକଡାଉନ ଚାଲିଥିଲା, ତାପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଲେ 48 ଘଣ୍ଟା ପାଇଁ ସଟଡାଉନ କରିବା ପାଇଁ ଏବଂ ସଟଡାଉନ ମଧ୍ୟ ସବୁକିଛି ରହିଲା। ତ ଏଇ ପରିପ୍ରେକ୍ଷୀରେ ମୋର ଏଇ କଥା ପ୍ରଶ୍ନ ରହିବ କି ସଟଡାଉନ ମଧ୍ୟ କରାଯାଇପାରେ କି?
ଏକୁ ଏଡେଇ ଦେଇ ପାରିବାନି ଆମେ, କାରଣ ଆପଣ ଦେଖୁଛନ୍ତି ଯେ ସ୍ଥିତି ଯେତେବେଳେ ଗମ୍ଭୀର ହବ ବା ହାତରୁ ଖସିଯିବାକୁ ବସିବ, ପ୍ରଶାସନ ଏବଂ ସରକାର ନିଶ୍ଚିତ ଭାବେ କିଛି କଠୋର ନିଷ୍ପତ୍ତି ନେବେ। କାରଣ ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟଟି ହେଉଛି କୌଣସି ପ୍ରକାର ଗୋଟେ ଜୀବନ ହାନି ହବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ମୂଳ ବକ୍ତବ୍ୟଟି ଯଦି ଆପଣ ଶୁଣିବେ ଯେ ଅର୍ଥନୀତି ପଛେ ପଛକୁ ଯାଉ, ଅର୍ଥନୀତି ମାନେ ଉଜୁଡି ଗଲେ ତାକୁ ସୁଧାରା ଯାଇପାରିବ, କିନ୍ତୁ ଗୋଟେ ମଣିଷ ଜୀବନ ଯଦି ଚାଲିଗଲା, ସେ ଜୀବନକୁ ଫେରେଇ ଆଣିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆବେଗ ଭରା ଉକ୍ତିଟି ପ୍ରଥମ ଦିନରୁ ଆପଣ ଲକ୍ଷ୍ୟ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଯେ ପ୍ରଥମେ ଜାନ ହେ ତ ଜହାନ ହେ, ତେଣୁ ଏଇ ମାନେ ଉକ୍ତି ଗୁଡ଼ିକୁ ଯଦି ଆପଣ ଦେଖିବେ ଯେ ଅନ୍ତତଃ ପକ୍ଷେ ଏ ସମୟ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟକୁ ନେଇକି କିଛି କଠୋର ନିଷ୍ପତ୍ତି ହେଇପାରେ ଏବଂ ସେ ନିଷ୍ପତ୍ତି ସାମୟିକ ଭାବେ କାହାକୁ କଷ୍ଟ ଦେଇପାରେ, କିନ୍ତୁ ସାମଗ୍ରିକ ଭାବେ ଏ ନିଷ୍ପତ୍ତିର ଆବଶ୍ୟକତା ରହିଛି ଏବଂ ଏ ନିଷ୍ପତ୍ତିକୁ ଲୋକମାନେ ଉପଲବ୍ଧି କରିବେ ଯେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିହାତି ଭାବରେ ଜରୁରୀ ହେଇପଡିଛି। ତେଣୁ ଆମେ ଆଶା କରୁଛୁ ଯେ ଚିଫ ସେକ୍ରେଟାରୀ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ରିଫିଂ କରିବାକୁ ଯାଉଛନ୍ତି ଏବଂ ଯାହାର ସୂଚନା ଆମକୁ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆସିକି ପହଞ୍ଚିଛି କିଛି ସମୟ ପୂର୍ବରୁ, ତେଣୁ ବିଭୁରଞ୍ଜନ, ମୁଁ ଭାବୁଛି ଏ ତିନୋଟି ଜିଲ୍ଲାକୁ ନେଇକି ବା କିମ୍ବା କରୋନା ସଂକ୍ରମିତ କିଛି ଗୋଟିଏ ବଡ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି ଏବଂ ଯାହାର ମାଧ୍ୟମ ହେବେ ନିଜେ ଚିଫ ସେକ୍ରେଟାରୀ ଏବଂ ଚିଫ ସେକ୍ରେଟାରୀ ବ୍ରିଫ କରୁଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଚିଫ ସେକ୍ରେଟାରୀ ବ୍ରିଫ କଲେ ଆମେ ଅନ୍ତତଃ ସ୍ପଷ୍ଟ ହେଇଯିବା ଯେ କେଉଁ ବଡ ନିଷ୍ପତ୍ତିକୁ ନେଇକି ଚିଫ ସେକ୍ରେଟାରୀ ଗୋଟେ ବ୍ରିଫିଂ କରୁଛନ୍ତି ବା ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ବିଭୁରଞ୍ଜନ।
ବିଲକୁଲ, ଆମ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ 7:15କୁ। 7:15ରେ ପ୍ରକୃତରେ ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି, କ'ଣ ନିଷ୍ପତ୍ତି ସରକାର ନେଇଛନ୍ତି, ସେଇ ନିଷ୍ପତ୍ତିର ଘୋଷଣା କରୁଛନ୍ତି, ତାକୁ ସମସ୍ତଙ୍କ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ଏବଂ ଆଲୋଚନା ପାଇଁ, ଦୁର୍ଗା ମାଧବ।